ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାନୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମକାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମାଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରେ। ଦିବ୍ୟାତ୍ମନ ଦର୍ଶନ କରୁଥିବା ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ସପ୍ରେମ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପୂର୍ବ ବେଶ, ତା ସହିତ ସେଇ ପତିତ ପାବନଙ୍କର ଅବକାଶ ବେଶକୁ ଦର୍ଶନ କରୁଛନ୍ତି। ତା ସହିତ ଏପଟେ ମଧ୍ୟ ଏକ ପ୍ରଦୀପର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଇଏ ହେଉଛି ଅରୁଣ ସ୍ତମ୍ଭର ପାଖରେ ଦୀପ ଜଳୁଥିବା ଏକ ଦୀପଟିଏ। ସେଇ ଯେଉଁ ମାଟିର ଦୀପ, ଯାହାକୁ କୁହାଯାଇଛି ବିଦଗ୍ଧ ମାଟି ଦୀପ ଡାକ ଶୁଣ ହେ ଜଗନ୍ନାଥ। ସେ ବିଦଗ୍ଧ ମାଟି ଦୀପ ମଧ୍ୟ ମହାପ୍ରଭୁଙ୍କୁ ଡାକିଥାନ୍ତି, ମହାପ୍ରଭୁ ମୋତେ ସଦୟ ହୁଅନ୍ତୁ, ମୋ ଉପରେ କୃପା କରନ୍ତୁ। ଆପଣ କୃପା କଲେ ସବୁ କିଛି ହୋଇଯିବ, ଆପଣ ଯଦି କୃପା ନ କରିବେ କ'ଣ ହେବ? ସେଇଭଳି ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କୁ ସଦାସର୍ବଦା ଡାକିବା ଦରକାର, କାହିଁକି ନା ମହାପ୍ରଭୁ ହେଉଛନ୍ତି କୃପା ପାରାବାର ସଜଲ ଜଲଦ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରେରାଧ୍ୟୋ ସ୍ତୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ କୃପା ସମସ୍ତଙ୍କୁ ବାଣ୍ଟିଥାନ୍ତି। ସେଇ କୃପା ବାଣ୍ଟିବାରେ ମହାପ୍ରଭୁ ହେଉଛନ୍ତି ସର୍ବଶ୍ରେଷ୍ଠ ବୋଲି କୁହାଯାଇଛି। ସେଇଥିପାଇଁ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ପ୍ରକାରର ଆପଣ ଯେଉଁ ଦେଖୁଛନ୍ତି ପତିତ ପାବନଙ୍କର ଅପୂର୍ବ ଦୃଶ୍ୟ, ଏଇ ଅବକାଶ ବେଶ ଭିତରେ ବିଷୟରେ ନିଶ୍ଚିତ ଭାବରେ ଅବକାଶ ମହାପ୍ରଭୁଙ୍କର ବେଶ, ଅବକାଶ ମହାପ୍ରଭୁଙ୍କର ନୀତି, ଏଇ ଅବକାଶ ନୀତିରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଯେଉଁ ରହିଛି, ଏ ସ୍ୱତନ୍ତ୍ର ନୀତିକୁ ମଧ୍ୟ ସମସ୍ତେ ଜାଣିବା ଦରକାର। ମହାପ୍ରଭୁଙ୍କର ଏ କିଭଳି ଭାବରେ ନୀତି ହୋଇଥାଏ, ଏଇ ନୀତିରେ କ'ଣ କ'ଣ ସାମଗ୍ରୀ ଦରକାର ହୋଇଥାଏ, ତା ସହିତ ଏଇ ନୀତି ପାଇଁ କ'ଣ ଦରକାର ହୋଇଥାଏ, ନିଶ୍ଚିତ ଭାବରେ ଜାଣିବା ଦରକାର ଯେ କି ମହାପ୍ରଭୁଙ୍କର ଏ ଅପୂର୍ବ ନୀତି ପାଇଁ କେତେବେଳେ ମଧ୍ୟ ସମୟ ଲାଗିଥାଏ, କେତେ ସମୟ ଲାଗିଥାଏ, ଆଉ କେଉଁ କେଉଁ ସେବକ ନିୟୋଜିତ ହୋଇଥାନ୍ତି ଏ ଅବକାଶ ବେଶ ପାଇଁ ବା ଅବକାଶ ନୀତି ପାଇଁ। ଯେତେ ପ୍ରକାର ମହାପ୍ରଭୁଙ୍କର ରହିଛି, ଯେପରି ଭାବରେ ମହାପ୍ରଭୁଙ୍କର ଭିତରେ ମଧ୍ୟ ଆଜି ସେଇଭଳି ଭାବରେ ଯେପରି ଭାବରେ ଆପଣ ଦର୍ଶନ କରୁଛନ୍ତି, କ'ଣ ନା ଦ୍ୱାର ଫିଟା ହୋଇ ମହାପ୍ରଭୁଙ୍କର ଦ୍ୱାର ଫିଟା ମଧ୍ୟ ଆଜି ଟିକେ ଲେଟ୍ରେ ହୋଇଛି। ଦ୍ୱାର ଫିଟା ମହାପ୍ରଭୁଙ୍କର ସରିଥିଲା, ଆପଣମାନେ ଦେଖୁଥିଲେ। ଦ୍ୱାର ଫିଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହୋଇସାରିଲା ପରେ ସବୁକିଛି ହୋଇଥାଏ।
ଆପଣ ତାହା ମଧ୍ୟ ଭଲ ଭାବରେ ଜାଣନ୍ତି। ଆଜି ଯେହେତୁ 5 ତାରିଖ, ଦ୍ୱାରଫିଟା 6ଟା 11 ମିନିଟ୍ରେ। ଏ ଦ୍ୱାରଫିଟା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଭିତରେ ଭିତର ଶୋଧ, ଭିତର ଶୋଧ ହୋଇସାରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିଥାଏ। ସେଇଭଳି ଅନ୍ୟାନ୍ୟ ନୀତି ବଢ଼ି ସାରିଲା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ପରେ ବେଶ ମଇଲମ, ବେଶ ମଇଲମ ପରେ ପରେ ମହାପ୍ରଭୁଙ୍କର ତଡ଼ପ ଲାଗି ହୋଇଥାଏ। ଏଇଭଳି ଭାବରେ ଯେତେ ବେଶ ଅଛି ମହାପ୍ରଭୁଙ୍କର, ପ୍ରଥମ ବେଶ କହିଲେ ଆଜିର ଦିନରେ ପ୍ରଥମ ବେଶ ମହାପ୍ରଭୁଙ୍କର ସେ ଅବକାଶ ବେଶ। ତଡ଼ପ ଲାଗି ହୋଇ ମହାପ୍ରଭୁ ଅବକାଶିତ ହୁଅନ୍ତି, ମଇଲମ ତଡ଼ପ ଲାଗି ହୁଅନ୍ତି, ତଡ଼ପ ଲଗେଇଥାନ୍ତି, ଯାହାର ନାମ ଅବକାଶ ବେଶ। ମଇଲମ ଏକ ପ୍ରାଚୀନ ଶବ୍ଦ ବୋଲି କୁହାଯାଇଛି। ଏହାର ଶବ୍ଦ, ଏହାର ଅର୍ଥ ମଧ୍ୟ ବେଶ, ଅଳଙ୍କାର, ମାଳଚୂଳ ଆଦି କଢ଼ାଯିବା ଓ ଉଲାଗି କରିବା। ଏ ଉଲାଗିର ଯେଉଁ ପରମ୍ପରା ରହିଛି, ସେ ମଧ୍ୟ କୁହାଯାଇଛି ବେଶ ମଇଲମ। ଗୋଟିଏ ଦିବସର ବିଭିନ୍ନ ନୀତି ପରେ ପରେ ସେ ବିଗ୍ରହମାନଙ୍କର ମୋଟ 6 ଥର ମଇଲମ ହୋଇଥାଏ। ବେଶ ମଧ୍ୟ ସେଇଭଳି ଭାବରେ 7 ଥର ହୋଇଥାନ୍ତି ମହାପ୍ରଭୁ। ତେବେ ଠାକୁରମାନଙ୍କର ପ୍ରଥମ ମଇଲମ ମଙ୍ଗଳ ଆଳତି ପରେ ହୁଏ। ଏଥିରେ ପୂର୍ବ ରାତ୍ରିର ବଡ଼ ସିଙ୍ଗାର ବେଶରେ ରତ୍ନ ସିଂହାସନାଧିଷ୍ଠିତ ବିଗ୍ରହମାନେ ପରିଧାନ କରୁଥିବା ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ, ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାର ଯଥା କରପଲ୍ଲବ, ନାକଚଣା, ଗୁଣା, ହୃଦପଦକ, ନାକୁଆସି, ତୁଳସୀର ମାଳ ଓ ବିଭିନ୍ନ ସୁଗନ୍ଧିତ ମାଳ ଇତ୍ୟାଦି ମହାପ୍ରଭୁଙ୍କର ଲାଗି ହୋଇଥାଏ, ସେ ଲାଗି ହୋଇଥାଏ। ଶ୍ରୀମନ୍ଦିରର ସତ୍ୱଲିପିରେ ମଇଲମ ସମ୍ପର୍କରେ ଉଲ୍ଲେଖ ହୋଇଛି ଯେ ଅନୁଯାୟୀ ଏହାର ନୀତି ଯାହାକି ନିର୍ଘଣ୍ଟ କରାଯାଇଛି। ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳ ଆଳତି ହେବ, ତାପରେ ପରେ ମହାପ୍ରଭୁଙ୍କର ସେଇଭଳି ଭାବରେ ମଇଲମ ନୀତି ଅନୁଷ୍ଠିତ ହୋଇଥାଏ। ଏହି ସମସ୍ତ ଜିନିଷ ମନ୍ଦିର କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦେଇଥାନ୍ତି। ତା ସହିତ ଏଠା ଏହା ଚାଙ୍ଗଡ଼ା ଘରେ ଥାଏ କ'ଣ ମହାପ୍ରଭୁଙ୍କର ସମସ୍ତ ବସ୍ତୁମାନ। ସୂଚନାଯୋଗ୍ୟ ଯେ 3 ଗୋଟି ତଡ଼ପ ଲମ୍ବା ଯଥାକ୍ରମେ 18, 16, 14 ହାତ ବିଶିଷ୍ଟ, ଚଉଡ଼ା ହେଉଛନ୍ତି 56 ଇଞ୍ଚ ଚଉଡ଼ା। ଏହି ସୂତା ବସ୍ତ୍ରର ରଙ୍ଗ ଧଳା ଓ ଧଡ଼ିରେ ରଙ୍ଗର କମଳା ଅଟେ। ଏହି ଉତ୍ତରୀୟ ଲମ୍ବା 14 ହାତ ଏବଂ ଓସାର 28 ଇଞ୍ଚ ଅଟେ। ଇଏ ମଧ୍ୟ ତାଙ୍କର ଉତ୍ତରୀ ଯେଉଁ ଥାଏ, ଏ ବସ୍ତ୍ରର ରଙ୍ଗ ମଧ୍ୟ ଧଳା ଅଟେ। 4 ଜଣ ସେବକଙ୍କର ଦ୍ୱାରା ଏହି ନୀତି ସମ୍ପାଦିତ ହୋଇଥାଏ, ଯଥା ପୁଷ୍ପାଳକ 3 ଜଣ, 2 ଜଣ ହେଲେ ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ, ଧୋବା, ଯାହାକି ଧୋବା ଯାହାକୁ କୁହାଯାଇଥାଏ। ଏ ଧୋବା ପ୍ରକୃତ ଧୋବା ନୁହନ୍ତି, ଜଣେ ବ୍ରାହ୍ମଣ ସେବକ ଅଟନ୍ତି ବୋଲି ଯାହାକି ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ମଧ୍ୟ କରାଯାଇଛି। ସାଧାରଣତଃ ମଙ୍ଗଳ ଆଳତି ନୀତି ପରେ ପରେ ଭିତରଚ୍ଛ ମହାପାତ୍ର ଚାଲିଯାଆନ୍ତି। ତାଙ୍କ ସ୍ଥାନରେ ଜଣେ ପାଳିଆ ପୁଷ୍ପାଳକ ଓ ଆଗରୁ 3 ଜଣ, 2 ଜଣ ଆରତି କରୁଥିବା 2 ଜଣ ପୁଷ୍ପାଳକ, ଏହିପରି 3 ଜଣ ପାଳିଆ ସେବକ ସିଂହାସନ ଉପରକୁ ଉଠି ଠାକୁରମାନଙ୍କୁ ମୁଣ୍ଡିଆ ମାରି ଶ୍ରୀଅଙ୍ଗ ସ୍ପର୍ଶ କରିଥାନ୍ତି। ଏହି ସମୟରେ ଜଣେ ପାଳିଆ ଖୁଣ୍ଟିଆ ଉପସ୍ଥିତ ହୋଇଥାନ୍ତି। ପୁଷ୍ପାଳକମାନେ ପ୍ରଥମେ ଠାକୁରମାନଙ୍କ ଶ୍ରୀଅଙ୍ଗରେ ଫୁଲ ଓ ବସ୍ତ୍ର ଉଲାଗି କରିଥାନ୍ତି। ପରମ୍ପରା ଅନୁସାରେ କ୍ରମରେ ପ୍ରତ୍ୟେକ ମଇଲମ ବେଳେ ଯାହା ମାଳ ଚୂଳ ତୁଳସୀ ଉଲାଗି କରାଯାଏ, ତନ୍ମଧ୍ୟରୁ ଖୁଣ୍ଟିଆମାନେ ଅଧେ ଓ ପୁଷ୍ପାଳକମାନେ ମଧ୍ୟ ଅଧେକ ପାଇଥାନ୍ତି। ଉଲାଗି ହୋଇଥିବା ପୁଷ୍ପ ଅଳଙ୍କାର ଗୁଡ଼ିକ କେତେକ ନିର୍ଦ୍ଦିଷ୍ଟ ଠାକୁରାଣୀମାନଙ୍କର ପାଇଁ ମଧ୍ୟ ଅଛି, ଯାହାକୁ କୁହାଯାଇଛି ଯେ କି ମହାପ୍ରଭୁଙ୍କର ପାଖକୁ ଯିବ, ମହାଲକ୍ଷ୍ମୀଙ୍କର ପାଖକୁ ଅଧରମାଳ, ଯେ କି ଜଗନ୍ନାଥଙ୍କର, ସେଇଭଳି ବଳଭଦ୍ରଙ୍କର ଅଧରମାଳ ଯିବ ଦେବୀଙ୍କର ପାଖକୁ, ଅର୍ଥାତ୍ ବିମଳା ଦେବୀଙ୍କର ପାଖକୁ, ସୁଭଦ୍ରାଙ୍କର ଅଧରମାଳ ଯିବ ଭୁବନେଶ୍ୱରୀଙ୍କର ପାଖକୁ। ଏଇଭଳି ଭାବରେ ଗୋଟିଏ ଗୋଟିଏ ମଧ୍ୟ ସମସ୍ତ ମାଳ ଫୁଲ ମଧ୍ୟ ଯାଇଥାଏ। ଏତଦ୍ ବ୍ୟତୀତ ଗଜପତି ମହାରାଜଙ୍କ ଶ୍ରୀନଅରକୁ ମଧ୍ୟ କେତେକ ମାଳ ଚୂଳ ମଇଲମ ଯାକି ତଡ଼ପ ଉତ୍ତରୀ ମଧ୍ୟ କେତେକ ସ୍ଥାନରେ ମଧ୍ୟ ଯାଇଥାଏ। ପଇଡ଼ ମଧ୍ୟ ଇତ୍ୟାଦି ଜିନିଷ ମଧ୍ୟ ତାଟରେ ଯାଇଥାଏ। ଏହି ମଇଲମ ନୀତି ସମୟରେ ଚାଙ୍ଗଡ଼ା ମେକାପ ସେବକ ସିଂହାସନ ତଳରେ ଚାଙ୍ଗଡ଼ା ଧରି ଠିଆ ହୋଇଥାନ୍ତି। ସେଥିରେ ଅବକାଶ ବା ସ୍ନାନର ସକାଶେ ତଡ଼ପ ଉତ୍ତରୀ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କର ପାଇଁ ଥାଏ। ଏସବୁ ଜଗମୋହନସ୍ଥ ଚାଙ୍ଗଡ଼ା ଘରେ, ଯାହାକି ଆମେ କହୁଛୁ ମଧ୍ୟ ଆମ ଭାଷାରେ ନାଟ ମଣ୍ଡପର ଚାଙ୍ଗଡ଼ା ଘରେ ମଧ୍ୟ ଥାନ୍ତି। ପୂର୍ବ ରାତ୍ରର ବସ୍ତ୍ର, ପୁଷ୍ପ ଇତ୍ୟାଦି ବାହାରିବା ପରେ ପରେ ଚାଙ୍ଗଡ଼ା ମେକାପ ଅବକାଶ ଉତ୍ତରୀ ବସ୍ତ୍ର ତିନି ଜଣ ପୁଷ୍ପାଳକୁ ଦେଇଥାନ୍ତି। ଏହା ଏହି ସମୟରେ ଖୁଣ୍ଟିଆ ସେବକ ଗୋଟିଏ ଖଣ୍ଡୁଆ ବସ୍ତ୍ର ଧରି ଶ୍ରୀଅଙ୍ଗ ରକ୍ଷା କରିଥାନ୍ତି ମଧ୍ୟ। ପୁଷ୍ପାଳକ ସେବକମାନେ ଠାକୁରମାନଙ୍କୁ ଏହି ସୂତା ବସ୍ତ୍ର ପିନ୍ଧେଇଥାନ୍ତି। ପୂର୍ବ ରାତ୍ରର ସମସ୍ତ ବସ୍ତ୍ର ଚାଙ୍ଗଡ଼ା ମେକାପ ସେବକ ନେଇ ଚାଙ୍ଗଡ଼ା ଘରେ ମଧ୍ୟ ରଖିଥାନ୍ତି। ତିନି ଠାକୁରଙ୍କୁ ତିନି ଗୋଟି ତଡ଼ପ ଓ ସୁଦର୍ଶନଙ୍କୁ ଗୋଟିଏ ଉତ୍ତରୀ ମଧ୍ୟ, ତଡ଼ପ ଉତ୍ତରୀ ମଧ୍ୟ ଲାଗି ହୋଇଥାଏ। ଉତ୍ତରୀ ଦୁଇଟି କେବଳ ବଳଭଦ୍ର ଆଉ ଜଗନ୍ନାଥଙ୍କର ଲାଗି ବା ପିନ୍ଧା ଯାଇଥାଏ। ଏହି ତଡ଼ପ ଉତ୍ତରୀ ପ୍ରତିଦିନ ଧୁଆ ଯାଇଥାଏ ମଧ୍ୟ। ଦୈନିକ ବ୍ରାହ୍ମଣ ସେବକ ଦ୍ୱାରା ବଟ ଗଣେଶଙ୍କର ପାଖରେ ଥିବା ଗୋଟିଏ କୁଣ୍ଡରେ, ବଟ ଗଣେଶଙ୍କର ପାଖରେ କୁଣ୍ଡ ସାମ୍ନାରେ ଯେଉଁ କୁଣ୍ଡ ଥାଏ, ଧୌତନ କରି ଏହିପରି ଭାବରେ ଠାକୁରମାନଙ୍କର ମଇଲମ ଆଉ ତଡ଼ପ ଉତ୍ତରୀ ପରିଧାନ କରି ନୀତି ଅନୁଷ୍ଠିତ ହୋଇଥାଏ। ତାପରେ ଆସିଥାଏ ମହାପ୍ରଭୁଙ୍କର ଅବକାଶ ନୀତି। ଯେଉଁ ଅବକାଶ ନୀତି ମହାପ୍ରଭୁଙ୍କର ମନ୍ଦିର ଭିତରେ ଏବେ ଅନୁଷ୍ଠିତ ହେଉଛି, ଯାହା ସମସ୍ତ ପ୍ରକାରର ରତ୍ନ ସିଂହାସନାଧିଷ୍ଠିତ ଶ୍ରୀ ବିଗ୍ରହମାନଙ୍କର, ଶ୍ରୀ ବିଗ୍ରହଙ୍କର ଦନ୍ତମାର୍ଜନ ସ୍ନାନ ବିଧି ଅବକାଶ କୁହାଯାଇଥାଏ। ମହାପ୍ରଭୁଙ୍କର ନିତ୍ୟ କର୍ମକୁ ଅବକାଶ ବୋଲି କୁହାଯାଇଥାଏ। ଆପଣମାନଙ୍କର ଯେପରି ଭାବରେ ନିତ୍ୟକର୍ମ, ଆହା ଅପୂର୍ବ ଭାବରେ ଭକ୍ତମାନେ ସେଇ ଦୀପଟିଏ ପାଖରେ ରହିଯାଉଛନ୍ତି ସମସ୍ତେ। ଦୀପଟି ଠାରୁ କିପରି ଭାବରେ କଣ ଜଳେନ ଶୀତଳୀକରଣ ପୁଷ୍ପେ ବି ଦେବତା ବନ୍ଦନମ ଆରୋଗ୍ୟାର୍ଥେ ଆତ୍ମାଦିବନ୍ଦନମ, ଆତ୍ମା ବନ୍ଦନ କରୁଛନ୍ତି ନିଜର, ସେଠାରୁ ନେଇ ନିଜର ଶରୀରରେ ସମ୍ପୂର୍ଣ୍ଣ ଭାବରେ ପ୍ରଲେପ କରିଦେଉଛନ୍ତି। ଏପଟେ ଆପଣ ଦେଖୁଛନ୍ତି ମଧ୍ୟ ଅବକାଶ ହୋଇ ସେଇ ମହାପ୍ରଭୁ ମଧ୍ୟ ବିରାଜମାନ କରିଛନ୍ତି। ଚକା ଚକା ଦୁଇଟି ନୟନରେ ବସିଛନ୍ତି। ପୂଜା ପଣ୍ଡା ସେବକ ଆସିଗଲେଣି। ମହାପ୍ରଭୁଙ୍କର ଏବେ ମଧ୍ୟ ସିଙ୍ଗାର କରିବେ, ବେଶ ଶୃଙ୍ଗାର କରିବେ। ସେଇଭଳି ଭାବରେ ମହାପ୍ରଭୁଙ୍କର ଭିତରେ ମଧ୍ୟ ଅବକାଶ ନୀତି ଚାଲୁଛି। ମହାପ୍ରଭୁଙ୍କର ଏ ଅବକାଶ ବେଶ ହୋଇସାରିଲା ପରେ, ତଡ଼ପ ଉତ୍ତରୀ ଧାରଣ କରିସାରିଲା ପରେ ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ ହୋଇଥାଏ ଅବକାଶ ନୀତି। ଏ ଅବକାଶ ନୀତି ଯାହାକୁ କୁହାଯାଇଥାଏ, ସେ କେତେବେଳେ ସମୟ ତାର ନିର୍ଦ୍ଧାରିତ ନଥାଏ। ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳ ଆଳତି ସରିସାରିବ, ବେଶ ମଇଲମ ହୋଇସାରିଲା ପରେ, ତଡ଼ପ ଉତ୍ତରୀ ପିନ୍ଧି ସାରିଲା ପରେ ମହାପ୍ରଭୁଙ୍କର ପାଖରେ ସେ ଅବକାଶ ନୀତି ହୋଇଥାଏ। ଅପରପକ୍ଷେ ବର୍ତ୍ତମାନର ପ୍ରଚଳିତ ଶ୍ରୀ ଜଗନ୍ନାଥର ମନ୍ଦିର ଦୈନିକ ପଞ୍ଜିକାରେ ଅବକାଶ ନୀତିର ସମୟ ଯାହାକି ନିର୍ଦ୍ଧାରିତ ଥାଏ, ସେହି ନିର୍ଦ୍ଧାରିତ ସମୟରେ ମଧ୍ୟ କି ମହାପ୍ରଭୁ ଯେପର୍ଯ୍ୟନ୍ତ ନ ଚାହାନ୍ତି ତାହା ମଧ୍ୟ କେତେକ ମାତ୍ରାରେ ସମୟର ଦ୍ୱାର ଫିଟାକୁ ଲକ୍ଷ୍ୟ କରାଯାଇଥାଏ। ଅବକାଶ ନୀତି ପାଇଁ ଆବଶ୍ୟକ ଜିନିଷମାନ ତନ୍ମଧ୍ୟରେ ପ୍ରଥମରେ ପିଢ଼ା, ପାଣି, ଖଟୁଳି, ମୁତୁରି ଦାନ୍ତକାଠି, ଜୀବଛେଲା, ତିନି ଗୋଟି ବଟା, ଫୁଲ, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣୀ, ଯାହାକୁ ଦର୍ପଣ ବୋଲି କୁହାଯାଇଥାଏ, ଦର୍ପଣୀ, ଗରା, ତିନି ଗୋଟି ପିଙ୍ଗଣ, ଯାହା ସହିତ ଗୁଆ ଗୁଣ୍ଡ ମଧ୍ୟ ଆବଶ୍ୟକତା ପଡ଼ିଥାଏ ମହାପ୍ରଭୁଙ୍କର ଅବକାଶରେ। ଏସବୁ ଯେଉଁ ଅବକାଶରେ ଦରକାର ପଡ଼ିଥାଏ, ଉପରୋକ୍ତ ସମସ୍ତ ମହାପ୍ରଭୁଙ୍କର ଜିନିଷ ଭାବରେ ସେବକମାନଙ୍କର ଉପସ୍ଥିତି ଆବଶ୍ୟକ ମଧ୍ୟ ପଡ଼ିଥାଏ। ଯଥା ବିତର୍ଛ ମହାପାତ୍ର, ପାଳିଆ ପୁଷ୍ପାଳକ, ସୁଆର ବଡ଼ୁ, ପାଣିଆ ଆପଟ, ମୁଖ ପଖାଳ ସେବକ ତା ଯଥା ତା ସହିତ ମଧ୍ୟ ଖଟୁଳି ସେବକ, ଦର୍ପଣିଆ ସେବକ, ଘଟୁଆରୀ ସେବକ, ଭଣ୍ଡାର ମେକାପ ସେବକ, ମହାଭୋଇ ସେବକ, ଜ୍ୟୋତିଷ ଖୁରି ନାୟକ ମଧ୍ୟ ଏଠାରେ ଦରକାର ପଡ଼ିଥାନ୍ତି। ଏତେ ଜଣଙ୍କର ସହିତ ମହାପ୍ରଭୁଙ୍କର ଅବକାଶ ବେଶ, ଅବକାଶ ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀ ବିଗ୍ରହମାନଙ୍କର ମଙ୍ଗଳ ଆଳତୀ ମଇଲମ ସରି ତଡ଼ପ ଉତ୍ତରୀ ପରିଧାନ କରିବା ପରେ ପରେ ପାଣିଆ ପଟ ଏକ ଗରା ପାଣି ଆଣିଥାନ୍ତି, ଆଣି ଦିଅନ୍ତି। ସୁଆର ବଡ଼ୁ ସେବକ ଉକ୍ତ ପାଣି ଭିତର ପୋଖରୀଆରେ ବା ଭିତର ଗମ୍ଭୀରାରେ ପକାଇଥାନ୍ତି। ଆଉ ମହାପ୍ରଭୁଙ୍କର ଏପଟେ ଗୋଟିଏ ପଟରେ ଅରୁଣ ସ୍ତମ୍ଭର ଦୃଶ୍ୟ, ଆଉ ଗୋଟିଏ ପଟରେ ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଅପୂର୍ବ ଭାବରେ ବେଶ ଶୃଙ୍ଗାର କରିବା ପାଇଁ ପୂଜା ପଣ୍ଡା ସେବକ ଆସି ଦେଖୁଛନ୍ତି କିପରି ଭାବରେ ଚିତାକୁ ମଧ୍ୟ କାଢ଼ୁଛନ୍ତି। ମଇଲମ କରିସାରିଲା ପରେ ଦେଖି ମହାପ୍ରଭୁଙ୍କୁ ଆଜିର ବାର ଅନୁସାରେ ବସ୍ତ୍ର ମଧ୍ୟ ପରିଧାନ କରିବେ। ଆଜି ଯେହେତୁ ରବିବାର, ସେଥିପାଇଁ ମହାପ୍ରଭୁଙ୍କର ପାଖରେ ନାଲି ରଙ୍ଗର ବସ୍ତ୍ରକୁ ପରିଧାନ କରାଇଦେବେ ମହାପ୍ରଭୁଙ୍କର ସେବକ। ଆପଣମାନେ ପ୍ରତ୍ୟେକ ଦିନ ଭଳି ମଧ୍ୟ ଆଜି ସେଇଭଳି ଭାବରେ ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟକୁ ଆଜି ଦର୍ଶନ କରିବେ। ଅପୂର୍ବ ସେଇ ମହାପ୍ରଭୁଙ୍କର ଯେ କି ବେଶ, ସେଇ ବେଶକୁ ମଧ୍ୟ ଆପଣ ପ୍ରତ୍ୟେକ ଦିନ ଭଳି ମଧ୍ୟ ଦର୍ଶନ କରିବେ। ମହାପ୍ରଭୁଙ୍କର ଭିତରେ ପାଣି ପଡ଼ି ସାରିଲା ପରେ ଏହାକୁ ସିନ୍ଦିର ସେ ମାକୁ ଶ୍ରୀମନ୍ଦିରର ଭାଷା ଅନୁସାରେ ଅବକାଶ ପାଇଁ ପାଣି ପଡ଼ିଲା ବୋଲି କୁହାଯାଇଥାଏ। ତାପରେ ବୋଲି କୁହାଯାଇବା ପରେ ତତ୍ପରେ ସୁଆର ବଡ଼ୁ ତିନି ଠାକୁର ବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସାମ୍ନାରେ ଅର୍ଥାତ୍ ସିଂହାସନର ତଳେ, ସିଂହାସନ ତଳେ ଗମ୍ଭୀରାର ପ୍ରାୟ ମଧ୍ୟ ଭାଗରେ ତିନି ଗୋଟି କାଠ ପିଢ଼ା ଆସନ ପକାଇଥାନ୍ତି। ଏବେ ଆଉ ସେଇ କାଠ ଆସନ ନଥାଇ, କାଠରେ ଆସନ ଥିଲେ ମଧ୍ୟ ସେ କୂର୍ମ ଆସନ ଯେ କେବଳ ସେବକ ବସିବେ। ମହାପ୍ରଭୁଙ୍କର ପାଇଁ ଯେଉଁ ଖଟୁଳି ଅଛି ସେ ମଧ୍ୟ ରୂପାର ଖଟୁଳି ସମ୍ପୂର୍ଣ୍ଣ ଭାବରେ ସେଠାରେ ରଖାଯିବ। ସେବକ ଖଟୁଳି ସେବକ ତିନି ଗୋଟି ଛୋଟ ଏକ ଏକ ଉଚ୍ଚତା, ଯାହାକି ଉଚ୍ଚତା 1 ଫୁଟ ହେବ, ରୂପା ଖଟୁଳି ନେଇ ପିଢ଼ା ପାଖରେ ରଖିଥାନ୍ତି। ଏହାପରେ ମୁଖ ପଖାଳ ସେବକ ତିନି ଗୋଟି ବଟା ବା ଥାଳି, ତିନି ଗୋଟି ପିଙ୍ଗଣ ସଜାଇ ତହିଁରେ ସୁବାସିତ ଫୁଲ, ତୁଳସୀ, ଚନ୍ଦନ, ଅଁଳା ରଖିଥାନ୍ତି। ଏତଦ ବ୍ୟତୀତ ତିନି ଖଣ୍ଡ ମୁତୁରି ଦାନ୍ତକାଠି ପ୍ରାୟତଃ 12 ଆଙ୍ଗୁଳି ବିଶିଷ୍ଟ ଓ ସୁବର୍ଣ୍ଣର ଜିଭ ଛିଲା ବା ଜିଭି ବୋଲି ଯାହାକୁ କୁହନ୍ତି, ଜିଭ ଛେଲା ଯଥାକ୍ରମରେ ଗାରଦ ଓ ଭଣ୍ଡାର ମେକାପଙ୍କ ଠାରୁ ଅଣାଇଥାନ୍ତି। ଗରାବଡ଼ୁ ତିନି ଗୋଟି ଝରି ତିନି ପିଢ଼ା ନିକଟରେ ମଧ୍ୟ ରଖିଥାନ୍ତି। ଦର୍ପଣିଆ ସେବକ ଅଷ୍ଟଧାତୁ ନିର୍ମିତ ତିନି ଗୋଟି ଦର୍ପଣ ଏକ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ମହାପ୍ରଭୁଙ୍କର ମୁଖାରବିନ୍ଦ ଦେଖାଯାଉଥିବା ଭଳି ସେ ଦର୍ପଣୀ ମଧ୍ୟ ମହାପ୍ରଭୁଙ୍କର ପାଖରେ ରଖାଯାଇଥାଏ। ଅପୂର୍ବ ଭାବରେ ଆପଣ ଦର୍ଶନ କରୁଛନ୍ତି। ଲାଲ ରଙ୍ଗର ପାଟକୁ ପରିଧାନ କରାଇ ଦେଉଛନ୍ତି ମହାପ୍ରଭୁଙ୍କର ସେବକ। ଆହା, ଗୋଟିଏ ପାଖରେ କିପରି ଭାବରେ ସାଇଜ କରିଦେଉଛନ୍ତି, ସୁସଜ୍ଜିତ କରାଇ ଦେଉଛନ୍ତି ମହାପ୍ରଭୁଙ୍କୁ, ଆପଣ ତାହା ମଧ୍ୟ ଦର୍ଶନ କରୁଛନ୍ତି। ଆରମ୍ଭ ହୋଇଗଲା ମହାପ୍ରଭୁଙ୍କର ସେ ବେଶ ଶୃଙ୍ଗାର। ଏଇ ବେଶ ଶୃଙ୍ଗାରରେ ମହାପ୍ରଭୁଙ୍କର ସରି ସାରିଲା ପରେ ଦେଖିବେ ଅଳଙ୍କାରରେ ବିମଣ୍ଡିତ କରିବେ। ସେ ଅଳଙ୍କାରରେ ବିମଣ୍ଡିତ କରିବେ, ତାହା ମଧ୍ୟ ଆପଣ ସନ୍ଦର୍ଶନ କରିବେ। ମହାପ୍ରଭୁଙ୍କର ଏ ଯେଉଁ ଅଛି ସମସ୍ତ ପ୍ରକାରର, ଏତଦ୍ ବ୍ୟତୀତ ତିନି ଖଣ୍ଡ ମୁତୁରି ଦାନ୍ତକାଠି ମଧ୍ୟ ସେଠି ରହିଥାଏ। ତା ସହିତ ଗରାବଡ଼ୁ ତିନି ଗୋଟି ଝରି ତିନି ପିଢ଼ା ନିକଟରେ ରଖିଥାନ୍ତି ଦର୍ପଣିଆ ସେବକ। ଯେଉଁ ଦର୍ପଣ ବୋଲି କୁହାଯାଇଛି, ସେ ଦର୍ପଣ ମଧ୍ୟ ସ୍ୱତନ୍ତ୍ରତା ଏଇଥିପାଇଁ ରହିଛି। ସେ ଦର୍ପଣ ମଧ୍ୟ ଗଠିତ ହୋଇଥାଏ ମହାପ୍ରଭୁଙ୍କର ମୁଖାରବିନ୍ଦ ଅଷ୍ଟଧାତୁରେ ନିର୍ମିତ, କିନ୍ତୁ ଦର୍ପଣ ଭଳି ମହାପ୍ରଭୁଙ୍କର ଚିତ୍ରିତ ଚିତ୍ରକୁ ବା ପ୍ରତିମାଙ୍କର ପ୍ରତିବିମ୍ବକୁ ଆଣିବାରେ ସକ୍ଷମ ହୋଇଥିବା ଭଳି ସେ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ କରାଯାଇଥାଏ। ପାଣିଆ ପଟ ତିନି ସେବକଙ୍କର ବା ସେବକଙ୍କ ତିନି ଗୋଟି ପିଢ଼ା ପାଖରେ ତିନି ଗରା ପାଣି ଓ ଆଉ ଗୋଟିଏ ହାତୁଆଣି ପାଇଁ ମଧ୍ୟ ଚତୁର୍ଥ ଗରା ପାଣି ମଧ୍ୟ ରଖାଯାଇଥାଏ। ମହାପ୍ରଭୁଙ୍କର ଏ ଅବକାଶ ନୀତି ପାଇଁ ଆବଶ୍ୟକ ଦ୍ରବ୍ୟ ମନ୍ଦିର ପ୍ରଶାସନ ଯୋଗାଇଥାଏ, ଯଥା କର୍ପୂର, ଚନ୍ଦନ, ଅଁଳା, ମୂର୍ତ୍ତି, ଦାନ୍ତକାଠି ଇତ୍ୟାଦି। କେବଳ ମହାଭୋଇ ସେବକ କେତେକ ଭକ୍ତ ଦହି ଯୋଗାଇଥାନ୍ତି। ଏଥିପାଇଁ ମହାଭୋଇ ସେବକ କୌଣସି ଅର୍ଥ ମନ୍ଦିର ପ୍ରଶାସନରୁ ଗ୍ରହଣ କରୁନଥିବା ଥାନ୍ତି ଜଣାଯାଇଥାଏ। ପୂର୍ବ କେତେକ ନିର୍ଦ୍ଦିଷ୍ଟ ସେବକ ଠାକୁରମାନଙ୍କର ନିମିତ୍ତ ମୁତୁରୀ ଦାନ୍ତକାଠି ଯୋଗାଇ ଆସୁଥିଲେ। ଗତ ଅନେକ ବର୍ଷ ଧରି ମନ୍ଦିର ପ୍ରଶାସନ ଖର୍ଚ୍ଚରେ ମନ୍ଦିରର କର୍ମଚାରୀ ବା ମନ୍ଦିରର କର୍ମଚାରୀମାନେ ଉକ୍ତ ବା ସେ ଦାନ୍ତକାଠି, ମୁତୁରୀ ଦାନ୍ତକାଠି ନୟାଗଡ଼ ଜିଲ୍ଲାରୁ ଏ ଦାନ୍ତକାଠି ସଂଗ୍ରହ କରି ଆଣି ଆସୁଛନ୍ତି। ଘଟୁଆରୀ ସେବକ ଶ୍ରୀମନ୍ଦିରର କାର୍ଯ୍ୟାଳୟରୁ ଅଁଳା ଓ ଚନ୍ଦନ ଆଣିଥାନ୍ତି। ଅବକାଶ ନୀତି ପାଇଁ ଆବଶ୍ୟକ ଚନ୍ଦନ ଓ ଅଁଳା ମଧ୍ୟ ଘୋରା ଯାଇଥାଏ, ଘୋରି ଯୋଗାଇ ଦେଇଥାନ୍ତି। ଏଥିପାଇଁ ସେ ବାବଦକୁ ପାରିଶ୍ରମିକ ମଧ୍ୟ ପାଇଥାନ୍ତି ମହାପ୍ରଭୁଙ୍କର ସେବକ। ଅବକାଶ ନୀତି ସହ ଜଡ଼ିତ ମୁଖ ପଖାଳ ସେବକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ସମ୍ପର୍କରେ ସତ୍ୱଲିପି ଉଲ୍ଲେଖ୍ୟ ଅଛି ଯେ ଠାକୁରମାନଙ୍କର ଦୈନିକ ଅବକାଶ ସମୟରେ ଏ ସେବକ ମୁଦୁଲି ଠାରୁ ସହଗ୍ର ବା ଲୌହ ନିର୍ମିତ ଏକ ଅସ୍ତ୍ର ନେଇ ଦାନ୍ତକାଠି ତିନି ଖଣ୍ଡ ତିଆରି କରି ଓ ସୁନା ଜିଭି ନେଇ ଅଁଳା ଓ ମହାଭୋଇଙ୍କର ପ୍ରଦତ୍ତ ଦହି ଇତ୍ୟାଦି ପୂଜାରେ ବାଢ଼ିଥାନ୍ତି। ପିଙ୍ଗଣମାନଙ୍କରେ କର୍ପୂର ଜଳ ତିଆରି କରି ତିନି ବାଡ଼ରେ ଯୋଗାଇଥାନ୍ତି। ଖଟୁଳି ଉପରେ ପାହାଡ଼ା ଏକ ବସ୍ତ୍ର ମଧ୍ୟ ପକାଇଥାନ୍ତି। ଦର୍ପଣିଆ ଦେଇଥିବା ଦର୍ପଣମାନ ଝରି ପିଙ୍ଗଣ ପୂଜାକୁ ଯୋଗାଇଥାନ୍ତି। ପାଣିଆ ପଟ ରଖାଯାଇଥିବା ପାଣି ନେଇ ଯୋଗାଇଥାନ୍ତି। ଆବଶ୍ୟକ ଦ୍ରବ୍ୟ ଇତ୍ୟାଦି ସମସ୍ତ ଦ୍ରବ୍ୟ ମଧ୍ୟ ବଢ଼ାଇ ଦିଅନ୍ତି, ଯାହାକି ମହାପ୍ରଭୁଙ୍କର ସେବାରେ ଦୈନିକ ଅବକାଶ ପୂଜାଠା କରିବା ପରେ ଏହି ସେବକ ବା ଭିତରଚ୍ଛ ମହାପାତ୍ର ଅନ୍ୟ ଦୁଇ ଜଣ ପାଳିଆ ପୁଷ୍ପାଳଙ୍କୁ ପୂଜା ବସିବାକୁ ଡକାଯାଇଥାଏ। ମହାପ୍ରଭୁଙ୍କର ସେଇ ସିଂହାସନରେ ବିରାଜମାନ କରିଥାନ୍ତି, ଅନ୍ୟାନ୍ୟ ସେବା ଚଲାଉଥାନ୍ତି, ସେବା କରୁଥାନ୍ତି। ଏପଟେ ମହାପ୍ରଭୁଙ୍କର ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଗଲେ, ଅର୍ଥାତ୍ ପୂଜାଠା ବଢ଼ା ହୋଇଗଲେ ମଧ୍ୟ ଡକରା ଯାଇଥାଏ। ଡାକି ସାରିଲା ପରେ ସେ ବିରାଜମାନ କରନ୍ତି। ପୁଷ୍ପାଳକ ଦୁଇ ଜଣ ସେବକ ପୂଜାରେ ବସିବା ପାଇଁ ଡକାଯାଇ ସାରିଲା ପରେ ଏହି ଶ୍ରୀମନ୍ଦିରର ଭାଷାରେ ପୂଜା ବସିବାକୁ ଓହ୍ଲାଇବା ହେଉ ବୋଲି ମଧ୍ୟ କହିଥାନ୍ତି ବୋଲି ତିନିଥର କହିଥାନ୍ତି। ସେଠାରେ ସେବକ ମଧ୍ୟ ଥାନ୍ତି, ତାଙ୍କୁ ଡାକରା ଦେଇଥାନ୍ତି। ଏହାକୁ ଅନୁପସ୍ଥିତିରେ ପାଳିଆ ଖୁଣ୍ଟିଆ ମଧ୍ୟ ଡାକିଥାନ୍ତି। ଏଠାରେ ମହାପ୍ରଭୁଙ୍କର କଥା ଯେଉଁ ଆସିଥାଏ, ମୁଖ ପଖାଳ ସେବକ ନ ଡାକିବା ପର୍ଯ୍ୟନ୍ତ ଅବକାଶ ପୂଜା ଆରମ୍ଭ ହୋଇନଥାଏ। କାହିଁକିନା ମୁଖ ପଖାଳ ସେବକ ସମସ୍ତ ପ୍ରକାର ଯୋଗାଇଥାନ୍ତି, ସେ ଯୋଗାଇ ସାରିଲା ପରେ ତ ଡାକିବେ। ସେଇଥିପାଇଁ ଡାକିବା ପରେ ପରେ ରତ୍ନ ସିଂହାସନରୁ ଓହ୍ଲେଇ ପାଳିଆ ପୁଷ୍ପାଳକ ଯାହାକି ସୁଭଦ୍ରାଙ୍କର ବାଡ଼ରେ, ବଳଭଦ୍ରଙ୍କ ବାଡ଼ରେ ଓ ଭିତରଚ୍ଛ ମହାପାତ୍ର ଜଗନ୍ନାଥଙ୍କର ବାଡ଼ରେ ପୂଜା ବସିଥାନ୍ତି। ସେଇଥିପାଇଁ ତ ତାଙ୍କର ମହାପ୍ରଭୁଙ୍କର ସେଇ ଅବକାଶ ନୀତି ମଧ୍ୟ ସେ ମହାପ୍ରଭୁଙ୍କର ସେ ଭିତରଚ୍ଛ ମହାପାତ୍ର ମଧ୍ୟ କରିଥାନ୍ତି। ଏକୈକ ସେବକ ଅନ୍ୟ ଜଣେ ପୁଷ୍ପାଳକ ସେବକ ସେଠାରେ ଉପସ୍ଥିତ ଥାନ୍ତି। ସାଧାରଣତଃ ମନୁଷ୍ୟ ଯେପରି ସେଜରୁ ଉଠିବା ପରେ ମୁଖ ପ୍ରକ୍ଷାଳନ, ଦାନ୍ତ ଘଷିବା, ଦନ୍ତ ମାର୍ଜନ ବା ମାର୍ଜନ ପରେ ପରେ ସ୍ନାନ କରିଥାନ୍ତି, ଠିକ୍ ସେହିପରି ପ୍ରଥମ ଉକ୍ତ ତିନି ଜଣ ସେବକ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ପ୍ରକାର ନୀତି କରିଥାନ୍ତି ଦ୍ୱାରା ଠାକୁରମାନଙ୍କର କର୍ପୂର ଜଳରେ ମୁଖ ପ୍ରକ୍ଷାଳନ କରିଥାନ୍ତି। ନିଜର ଶୁଦ୍ଧି କରିବା ସହିତ ନିଜେ ମଧ୍ୟ ଶୁଦ୍ଧି ହୋଇଥାନ୍ତି, ତା ସହିତ ସ୍ଥାନ ସ୍ତୁତି କରିଥାନ୍ତି। ଏ ସ୍ଥାନ ସ୍ତୁତି କରିସାରିଲା ପରେ ମହାପ୍ରଭୁଙ୍କର ମୁଖ ପଖାଳିବା ପାଇଁ କର୍ପୂର ଜଳ, ତା ସହିତ ମଧ୍ୟ ଯାହାକି କୁହାଯାଇଛି ମହାପ୍ରଭୁଙ୍କର ଯେଉଁ ସୁବାସିତ ଦ୍ରବ୍ୟମାନ ପଡ଼ିଥାଏ, ସୁବାସିତ ଦ୍ରବ୍ୟରେ ମଧ୍ୟ କେଶର କୁଙ୍କୁମ ମଧ୍ୟ ପଡ଼ିଥାଏ, ସେଇ ଦିହରେ ମହାପ୍ରଭୁଙ୍କର ମୁଖ ପ୍ରକ୍ଷାଳନ କରିଥାନ୍ତି। ମହାପ୍ରଭୁଙ୍କର ଠାକୁରମାନଙ୍କର ଏଇ ଜଳରେ ସ୍ପର୍ଶ କରାଇ ଯାଇଥାଏ। ଦୂରରୁ ମୁଖ ପ୍ରକ୍ଷାଳନ କଲା ଭଳି ମୁଦ୍ରା ବା ଭଙ୍ଗୀ କରାଇଥାନ୍ତି। ଏହିପରି ତିନି ଠାକୁରଙ୍କୁ ଦାନ୍ତ କାଠି ଓ ଜିଭି ବା ମଧ୍ୟ ସେଇଭଳି ଭାବରେ ଦର୍ଶନ କରାଯାଇଥାଏ। ଦାନ୍ତ କାଠି ଦ୍ୱାରା ମହାପ୍ରଭୁଙ୍କୁ ମଧ୍ୟ ଭଲ ଭାବରେ ଦାନ୍ତ ଘଷାଇ ଦେବାର ମଧ୍ୟ ଏ ଯେଉଁ ପରମ୍ପରା ମଧ୍ୟ ରହିଛି, ତାକୁ ମଧ୍ୟ ସେଇ ଦାନ୍ତ କାଠି ଦ୍ୱାରା ମଧ୍ୟ ଦାନ୍ତ କାଠିରେ ଦାନ୍ତ ଘଷାଇ ଦେଇଥାନ୍ତି, ଜିଭିରେ ମଧ୍ୟ ଜିଭ ଛେଲି ଦେଇଥାନ୍ତି। ତାପରେ ପରେ ସେଇଭଳି ଭାବରେ ଜିଭ ଛେଳିଲା ଭଳି ମୁଦ୍ରା ମଧ୍ୟ ପ୍ରଦର୍ଶନ କରିଥାନ୍ତି। ତା ସହିତ ମହାପ୍ରଭୁଙ୍କର ଏଇ ଦାନ୍ତ କାଠିରେ ଅଗ୍ରଭାଗରେ ଥାଏ କ'ଣ ଛେଚା ହୋଇଥାଏ। ଛେଚା ଯାଇ ତହିଁରେ କର୍ପୂର ଓ ଗୁଆ ଗୁଣ୍ଡ ଦିଆଯାଇଥାଏ। ସମୟ ସମୟରେ କେବଳ କର୍ପୂର ଗୁଣ୍ଡ ଲଗାଯାଇଥାଏ। ଏହାପରେ ଚନ୍ଦନ, ଅଁଳା, ଦହି ପୂର୍ବ ନିର୍ମିତ ବର୍ଣ୍ଣିତ ଦର୍ପଣିଆ ମାନଙ୍କର ଉପରେ ଦର୍ପଣରେ ଲଗାଯାଇଥାଏ। ତତ୍ପରେ କର୍ପୂର ମିଶା ଜଳ ଢଳା ଯାଇଥାଏ, ଗରୁଡ଼େ ଜଳ ଢଳା ଯାଇଥାଏ। ସେଇଠାରେ ସ୍ନାନ ମହାପ୍ରଭୁ ଯେତେବେଳେ ଏଇ ସ୍ନାନକୁ କୁହାଯାଇଥାଏ ସ୍ନାନ ବୋଲି, ଏହି ସ୍ନାନ ସମୟରେ ପୁରୁଷ ସୂକ୍ତ ମଧ୍ୟ ପାଠ କରିଥାନ୍ତି। ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମଧ୍ୟ ସ୍ନାନ କରିବାର ମଧ୍ୟ ସୂଚନାଯୋଗ୍ୟ ଯେ ଠାକୁରମାନଙ୍କର ସମ୍ମୁଖରେ ଦର୍ପଣ ରଖିଲେ ସେଇ ଦର୍ପଣରେ ମୂର୍ତ୍ତିମାନ ପ୍ରତିବିମ୍ବ ପଡ଼ିଥାଏ। ସେଇ ପ୍ରତିବିମ୍ବଙ୍କର ଠାରୁ ମହାପ୍ରଭୁଙ୍କର ଠାକୁରମାନଙ୍କର ସ୍ନାନ ଆଦି କାର୍ଯ୍ୟ ହୋଇଥାଏ। ସେଥିପାଇଁ ତ ତାର ନାମ ହେଉଛନ୍ତି କ'ଣ ବିମ୍ବ ସ୍ନାନ। ବାସ୍ତବିକ ସମୟରେ ରାଜକୀୟ ପଦ୍ଧତିରେ ଅନୁକରଣ ଏହି ସ୍ନାନ ମଧ୍ୟ କରାଯାଇଥାଏ। ଶ୍ରୀ ବିଗ୍ରହମାନଙ୍କର ସ୍ନାନ ବିଧି ପୁଷ୍ପାଳକ ସେବକମାନଙ୍କର ଦ୍ୱାରା ପଞ୍ଚ ଉପଚାରରେ ପୂଜା ହୋଇଥାଏ। ଏଥିପାଇଁ ପ୍ରାୟତଃ 20ରୁ 25 ମିନିଟ୍ ସମୟ ମଧ୍ୟ ଲାଗିଥାଏ। ସ୍ୱତନ୍ତ୍ର ସ୍ନାନ ମନ୍ତ୍ରରେ ମହାପ୍ରଭୁଙ୍କର ଅବକାଶ ସ୍ନାନ, ଯାହାକି ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ପୁରୁଷ ସୂକ୍ତରେ ଏଇ ତିନି ଚାଲୁଥିବା ଏଇ ନୀତି ଚାଲୁଥିବା ସମୟରେ ମନ୍ଦିର ଜ୍ୟୋତିଷ ବା ଖୁରି ନାୟକ ମହାପ୍ରଭୁଙ୍କର ପାଖରେ ସେବା ଯୋଗେଇ ଦେଇଥାନ୍ତି। କ'ଣ ସେବା ନା କହିଥାନ୍ତି ମହାପ୍ରଭୁଙ୍କର ଆଗରେ ଠିଆ ହୋଇ ଠାକୁରମାନଙ୍କର ସେଇ ଦିନର ନକ୍ଷତ୍ର ବିଚାର ଇତ୍ୟାଦି ଶୁଣାଇଥାନ୍ତି। ଯଦି ସେଇଦିନ ଜନ୍ମ ନକ୍ଷତ୍ର ଥାଏ, ସେ ତଳ ବା ଉତ୍ତରୀକରଣ କରି ସେବକମାନଙ୍କୁ କହିଥାନ୍ତି। ମଧ୍ୟାହ୍ନ ଧୂପ ପରେ ପରେ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ହୋଇଥାଏ। ଠାକୁରମାନଙ୍କର ଅବକାଶ ଯାହାକି କୁହାଯାଇଛି, ଅବକାଶ ବଢ଼ିଲା ପରେ ପଡ଼ିଲା ପରେ ପରେ ଚୁନରା ସେବକ ପାଣି ପଡ଼ି ମଧ୍ୟ ସେପଟେ ମଧ୍ୟ ଗରୁଡ଼ମାନଙ୍କୁ ମଧ୍ୟ ସ୍ନାନ ହୋଇଥାଏ। ଅବକାଶ ନୀତିରେ ସଂଯୁକ୍ତ ଦର୍ପଣିଆ ସେବକ ଶାଢ଼ୀ ବନ୍ଧା ସେବକ ମଧ୍ୟ କୁହାଯାଇଥାଏ। ଅବକାଶରେ ପୂଜାରେ ଦର୍ପଣ ଲାଗିଥାଏ। ଏତଦ ବ୍ୟତୀତ ମୁଖ ପଖାଳ ସେବକ ରଥଯାତ୍ରା ସମୟରେ ରଥ ଉପରେ ଓ ଗୁଣ୍ଡିଚା ମନ୍ଦିର ଗର୍ଭଗୃହରେ ଅବକାଶ ନିମିତ୍ତ ପୂଜା ଠା ମଧ୍ୟ କରିଥାନ୍ତି। ଅଣସର ସମୟରେ ଭିତର କାଠ ସମ୍ମୁଖ ଦଶାବତାର ପଟି ଠାକୁରଙ୍କର ଆସ୍ଥାନର ଅବକାଶ ପୂଜା ଠା ମଧ୍ୟ ହୋଇଥାଏ। ମହାପ୍ରଭୁଙ୍କର ସହିତ ଦେଖୁଛନ୍ତି କିପରି ଭାବରେ ବେଶ ଶୃଙ୍ଗାର ଚାଲିଛି। ଅବକାଶ ପୂଜା ହେଉଥିବା ବେଳେ ସର୍ବସାଧାରଣକୁ ଭିତରକୁ ଛଡ଼ାଯାଇ ନଥାଏ। ସେମାନେ ଭିତର କାଠ ରହି ଦର୍ଶନ କରିଥାନ୍ତି। ଭିତରକୁ ଯାଇ ସ୍ନାନ ବିଧି ଦର୍ଶନ କରିବା ଇଚ୍ଛା କଲେ ପରିମାଣିକ ଟିକଟ ମଧ୍ୟ ସେତେବେଳେ ଲାଗୁଥିଲା, କିନ୍ତୁ ଏବେ ଆଉ ଯାଇପାରିବେ ନାହିଁ। ଏବେ ମହାପ୍ରଭୁଙ୍କର ଏଇ ନୀତିକୁ ବାହାରେ ରହି ଦର୍ଶନ କରିପାରିବେ, ନହେଲେ ମହାପ୍ରଭୁ ଯେତେବେଳେ ରଥାରୂଢ଼ ହୋଇଥିବେ ସେତେବେଳେ ଆପଣ ଏଇ ଅବକାଶ ନୀତିକୁ ଭଲ ଭାବରେ ଦର୍ଶନ କରିପାରିବେ।
ଯେ କେତେବେଳେ କ'ଣ କରାଯିବ ତାହା ମଧ୍ୟ ଆପଣ ଦେଖିପାରିବେ। ମହାପ୍ରଭୁଙ୍କର କିପରି ଭାବରେ ମହାପ୍ରଭୁଙ୍କର ବିମ୍ବ ସ୍ନାନ କରାଯାଉଛି, କିଭଳି ଭାବରେ ମହାପ୍ରଭୁଙ୍କର ଦନ୍ତଧାବନ କରାଯାଉଛି, ତାହା ମଧ୍ୟ ଆପଣ ଭଲ ଭାବରେ ଜାଣିପାରିବେ। ଯେପରି ଭାବରେ ପତିତ ପାବନଙ୍କର ଚାଲିଛି ବେଶ ଶୃଙ୍ଗାର, ଲାଲ ରଙ୍ଗରେ ମହାପ୍ରଭୁଙ୍କୁ ପରିଧାନ କରାଇ ଦେଉଛନ୍ତି। ଅପୂର୍ବ ଦୃଶ୍ୟ ଇଏ, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କୁ ପରିଧାନ କରାଇ ଦେଉଛନ୍ତି। ସେ ଭକ୍ତ ଅର୍ଥାତ୍ ମହାପ୍ରଭୁଙ୍କର ସେବକ, ଯେଉଁ ବହୁ ସେବକ ଅଛନ୍ତି ସେବା କରିବା ପାଇଁ ମହାପ୍ରଭୁଙ୍କୁ ଏଠାରେ, କିନ୍ତୁ ପତିତ ପାବନଙ୍କୁ ସେବା ଆପଣମାନେ ତ ପ୍ରତ୍ୟେକ ଦିନ ଦେଖୁଛନ୍ତି କିପରି ଭାବରେ ସମର୍ପଣର ଭାବ ରଖି ମହାପ୍ରଭୁଙ୍କୁ ସେବା କରି ଚାଲିଛନ୍ତି। କାହିଁକି ନା ସେବା ହେଉଛି ସମର୍ପଣର ଭାବ। ଏ ସେବା ଯେତେବେଳେ ଯିଏ ମଧ୍ୟ କରିଥାଉ, ତା ଭିତରେ ଥାଏ ସମର୍ପଣର ଭାବ। ସମର୍ପଣର ଭାବ ନଥିଲେ କିଛି ହେବ ନାହିଁ। ସେ ସମର୍ପଣର ଭାବ ରଖିଲେ ସବୁକିଛି ମହାପ୍ରଭୁ ଗ୍ରହଣ କରିଦିଅନ୍ତି। ମହାପ୍ରଭୁ ସବୁକିଛି ଗ୍ରହଣ କରିବାରେ ଯେଉଁ ଅଛି, ମହାପ୍ରଭୁ ଯାହା ଦିଅନ୍ତି, ଯିଏ ଯାହା ଦିଅନ୍ତି ମହାପ୍ରଭୁ ଗ୍ରହଣ କରନ୍ତି। କିନ୍ତୁ ଭାବ ରହିବା ଦରକାର। ଇଏ କିପରି ଭାବ ରହିବା ଦରକାର? ମହାପ୍ରଭୁଙ୍କର ପାଖରେ ଭାବ ରହିବା ଦରକାର। କାହିଁକିନା ମହାପ୍ରଭୁ ହେଉଛନ୍ତି ଭାବ ବିନୋଦିଆ। ସେ ହେଉଛନ୍ତି ଭାବକୁ ହିଁ ଜାଣନ୍ତି। ଭାବ ମିଛେ ବା ଭାବ ମିଛନ୍ତି ଦେବତା। ଇଏ ମଧ୍ୟ ଭାବକୁ କେହି ଯଦି ବୁଝିପାରନ୍ତି, କେହି ଯଦି ଜାଣିପାରନ୍ତି, ସେ ହେଉଛନ୍ତି କେବଳ ମହାପ୍ରଭୁ ହିଁ ଭାବକୁ ଜାଣିପାରନ୍ତି। ସେଥିପାଇଁ ତ ତାଙ୍କର ନାମ ହେଉଛନ୍ତି କ'ଣ ନା ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଲେବର ଦଶ ମୂରତି ଧରି। ମହାପ୍ରଭୁ ସେ ଭାବକୁ ଭୋଜି ପାରନ୍ତି, ସେ ଭକ୍ତିକୁ ଜାଣିପାରନ୍ତି ମହାପ୍ରଭୁ। ସେଥିପାଇଁ ତ ଦେଖୁଛନ୍ତି କିପରି ଭାବରେ ଭାବର ସହିତ ପୂଜାପଣ୍ଡା ସେବକ ମହାପ୍ରଭୁଙ୍କୁ ବସ୍ତ୍ରକୁ ପରିଧାନ କରି ଦେଉଛନ୍ତି। ଲାଲ ରଙ୍ଗର ବସ୍ତ୍ର ମହାପ୍ରଭୁ ପରିଧାନ କରୁଛନ୍ତି। ଭିତରେ ମଧ୍ୟ ମହାପ୍ରଭୁ ସେଇଭଳି ଭାବରେ ଲାଲ ରଙ୍ଗର ବସ୍ତ୍ର ପିନ୍ଧୁଥିବେ। ଯେହେତୁ ରବିବାର, ଲାଲ ରଙ୍ଗର ମଧ୍ୟ ମହାପ୍ରଭୁଙ୍କର ସେ ଅବକାଶ ସରିସାରିଲା ପରେ ଲାଲ ରଙ୍ଗର ବସ୍ତ୍ର ପିନ୍ଧିବେ। ତା ସହିତ ରାତ୍ରରେ ମଧ୍ୟ ମହାପ୍ରଭୁଙ୍କର ଲାଲ ରଙ୍ଗର ବସ୍ତ୍ର ମଧ୍ୟ, କାହିଁକିନା ମହାପ୍ରଭୁଙ୍କର ଆଜି ଯେଉଁ ବେଶ ତାର ନାମ ଚାଚେରୀ ବେଶ। ଏଇ ଚାଚେରୀ ବେଶ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଯେଉଁ ସମୟ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିସାରିଲା ପରେ ଚାଚେରୀ ବେଶ ଅନୁଷ୍ଠିତ ହୋଇଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଏଇ ଲାଲ ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ ପୂର୍ବକ ମହାପ୍ରଭୁ ମଧ୍ୟ ଦର୍ଶନ ଦେବେ ସମସ୍ତଙ୍କୁ। ଆଜିର ଦର୍ଶନରେ ନିଶ୍ଚିତ ଭାବରେ ଟିକେ ଲୋକ ଗହଳି ରହିବେ, କାହିଁକି ନା ଦେଖୁଛନ୍ତି କିପରି ଭାବରେ ଗୋଟିଏ ପାଖରେ ଅରୁଣ ସ୍ତମ୍ଭ, ଗୋଟିଏ ପାଖରେ ମହାପ୍ରଭୁଙ୍କର ମଧ୍ୟ କ'ଣ ଚାଲିଛନ୍ତି ନା ବହୁତ ପ୍ରକାର ଯେପରି ଭାବରେ ଭକ୍ତମାନେ ମଧ୍ୟ କିଛି ରଖିଦେଉଛନ୍ତି, କିଛିଙ୍କୁ ମଧ୍ୟ ଛାଡ଼ୁଛନ୍ତି, କାହିଁକି ନା ବହୁତ ଗହଳି ମଧ୍ୟ ଅଛି। ସେଥିପାଇଁ ଭକ୍ତମାନେ ଆପଣ ଭାବୁଥିବେ ଭକ୍ତ କାହିଁ ନାହାନ୍ତି, ଗହଳି ଏତେ ଜୋର ଅଛି। ନାଇଁ ଆଜ୍ଞା, ଭକ୍ତଙ୍କୁ ଅଧେ ଅଧେ କରିକି କିଛି କିଛି ଅଂଶରେ ଛଡ଼ାଯାଉଛି, କାହିଁକିନା ଏକା ସାଙ୍ଗରେ ଛାଡ଼ିଦେଲେ ଭିତରେ ମଧ୍ୟ ବହୁତ ଭାବରେ ଭକ୍ତ ଅଛନ୍ତି, ପୁଣି ବହୁତ ମଧ୍ୟ କଷ୍ଟ ସହିବାକୁ ପଡ଼ିବ। ସେଥିପାଇଁ ଲାଇନରେ ଅର୍ଥାତ୍ ବାରିକେଡ଼ରେ କିଛି ଲୋକଙ୍କୁ ରଖାଯାଉଛି, ଆଉ କିଛି ଲୋକଙ୍କୁ ମଧ୍ୟ ଛଡ଼ାଯାଉଛି। ସେପଟେ କିଛି ଫାଙ୍କା ହୋଇଗଲା ପରେ ପୁନର୍ବାର ଲୋକମାନଙ୍କୁ ମଧ୍ୟ ଛଡ଼ାଯାଉଛି। ଏପଟେ ମହାପ୍ରଭୁଙ୍କର ଅପୂର୍ବ ବେଶ ଶୃଙ୍ଗାରକୁ ଆପଣ ଦର୍ଶନ କରୁଛନ୍ତି। ପ୍ରାୟତଃ ବସ୍ତ୍ର ଶୃଙ୍ଗାର ସରିଯାଇଛି, ବସ୍ତ୍ରକୁ ପରିଧାନ ପ୍ରାୟତଃ ସରିଗଲାଣି। ଆଉ ଅଳ୍ପ ସମୟ ଭିତରେ ବସ୍ତ୍ର ଶୃଙ୍ଗାର ମଧ୍ୟ ସରିଯିବ। ତାପରେ ମହାପ୍ରଭୁ ଭଲ ଭାବରେ ଗୋଟିଏ ଗୋଟିଏ ଅଳଙ୍କାରରେ ବିମଣ୍ଡିତ ହେବେ। ମହାପ୍ରଭୁ ଅଳଙ୍କାରର ପ୍ରିୟ ମଧ୍ୟ, ସେ ଅଳଙ୍କାରର ପ୍ରିୟ। ଯେତେବେଳେ ଆପଣ ଅବକାଶ ବେଶକୁ ଦର୍ଶନ କରୁଥିଲେ, ସେତେବେଳେ ଅବକାଶ ହୋଇଥିଲେ। ମହାପ୍ରଭୁଙ୍କର ଅବକାଶ ନୀତି ବିଷୟରେ ମଧ୍ୟ ଯାହାକି ଏଇ ଅଧମ ଯାହାକି ସଂଗ୍ରହ କରିପାରିବ, ତାହା ହିଁ ଆପଣଙ୍କୁ ଜଣାଇ ଦେଉଥିଲା।
ଏଇ ମହାପ୍ରଭୁଙ୍କର ଏବେ ବେଶ ଶୃଙ୍ଗାର ଚାଲିଛି। ଭିତରେ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବରେ ଗୋଟିଏ ପରେ ଗୋଟିଏ ନୀତିକାନ୍ତି ମଧ୍ୟ ଚାଲିଛି। ଆଉ ମହାପ୍ରଭୁ ସେ ଚକା ଚକା ନୟନକୁ ଆପଣ ଦେଖୁଛନ୍ତି। ଏଇ ଚକା ଚକା ନୟନକୁ ଯେତେବେଳେ ଦେଖନ୍ତି, ଭକ୍ତଟିଏ ଭାବେ ମହାପ୍ରଭୁ ଆପଣଙ୍କର ଏଇ ଚକା ନୟନରେ କି ଯାଦୁ କରିଛନ୍ତି, ଏ ଚକା ନୟନରେ ସେ ଯାଦୁ କ'ଣ ରଖିଛନ୍ତି? ଯିଏ ଦେଖିଲା ଏ ଚକା ନୟନରେ ମୋହିତ ହୋଇଗଲା, ସେ ମଧ୍ୟ ରହିଗଲା। କ'ଣ ଅଛି ଏ ଚକା ନୟନରେ? ନା ଆଖି ଜ୍ଞାନ ଦାତା, ଆଖି କରତା। ମହାପ୍ରଭୁଙ୍କର ଇଏ ଯେଉଁ ଆଖିକୁ ଆପଣ ଦେଖୁଛନ୍ତି, ଇଏ ଆଖି ଖାଲି ନୁହଁ, ଇଏ ଆଖି ଜ୍ଞାନଦାତା, ଆଖି କରତା। ଆଖି ହେଉଛନ୍ତି ସବୁ କିଛି। ଆଖି ହେଉଛନ୍ତି ଜ୍ଞାନଦାତା, ଆଖି ହେଉଛନ୍ତି କର୍ତ୍ତା, ହର୍ତ୍ତା, କର୍ତ୍ତା, ଦୈବ ବିଧାତା ବୋଲି ଯାହା କୁହାଯାଉଛି, ଇଏ ଆଖି ହେଉଛି ସେଇ ଆଖି ଆଜ୍ଞା। ଆଖି ଜ୍ଞାନଦାତା, ଆଖି କରତା। ଆଉ କ'ଣ? ଆଖି ହିଁ ସାକ୍ଷୀ, ଆଖି ପିଣ୍ଡଦାତା। ଆଖି ହେଉଛି, ଇଏ ହେଉଛି ଆଖି ଯେଉଁ ସାକ୍ଷୀ। କିପରି ଭାବରେ ସାକ୍ଷୀ ନା କୁହାଯାଇଛି ମହାପ୍ରଭୁଙ୍କର ଗୋଟିଏ ଆଖି ଚନ୍ଦ୍ର, ଗୋଟିଏ ଆଖି ସୂର୍ଯ୍ୟ ବୋଲି। ସେଇଥିପାଇଁ ତ ଦିନରେ ଆସିଥାନ୍ତି ସୂର୍ଯ୍ୟ, ରାତିରେ ଆସିଛନ୍ତି ଚନ୍ଦ୍ର। ଇଏ ସବୁ କିଛି ସାକ୍ଷୀ ରୂପରେ ଅଛନ୍ତି। ଆଉ କ'ଣ? ଇଏ ଜଗତର ନାଥ ଜଗନ୍ନାଥ ହେଇଥିବା ଦ୍ୱାରା ଇଏ ଆଖି ମଧ୍ୟ ଇଏ କ'ଣ କରନ୍ତି ନା ପିଣ୍ଡ ପ୍ରଦାନ କରନ୍ତି, ପିଣ୍ଡଦାତା ବୋଲି କୁହାଯାଇଛି। ସେଥିପାଇଁ ଆଖି ସାକ୍ଷୀ, ଆଖି ପିଣ୍ଡଦାତା, ଆଖି ହିଁ ସାକ୍ଷୀ, ଆଖି ପିଣ୍ଡଦାତା। ଆଉ କ'ଣ? ଆଖିଟି ପାପ, ଆଖିଟି ହିଁ ପୁଣ୍ୟ। ଏ ଆଖି ହେଉଛି ପାପ କରେଇ ଦିଅନ୍ତି। କାହିଁକି ନା କୁହାଯାଇଛି, ମୁଜାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ, ମୁଜାକୁ କରଇ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ମହାପ୍ରଭୁ ଯାହାଙ୍କ ଠାରୁ ଟିକେ ଆଖି ଫେରେଇ ନେଇଯାଆନ୍ତି, ସେ କ'ଣ ହୋଇଯାଇଥାଏ ନା ସେ ମଧ୍ୟ ପାପ ପଙ୍କରେ ବୁଡ଼ି ଯାଇଥାଏ। କାହିଁକି ନା କରି କରାଉଥାଏ ମୁହିଁ, ମବିନୁ ଅନ୍ୟ ଗତି ନାହିଁ ବୋଲି ମହାପ୍ରଭୁ ନିଜେ କହିଛନ୍ତି। ସେ ଆଖି ଟିକେ ଯେତେବେଳେ ଫେରେଇ ନିଅନ୍ତି, ସେତେବେଳେ ପାପ କର୍ମରେ ଆମେ ଲିପ୍ତ ହେଇଯାଉ। ଆଖିଟି ପୁଣ୍ୟଦାତା। ଆଖି ଯେତେବେଳେ ମହାପ୍ରଭୁଙ୍କର ଆମ ଆଖି ଟିକେ ମିଶିଯାଏ ମହାପ୍ରଭୁଙ୍କର ଆଖିରେ, ସେତେବେଳେ ପୁଣ୍ୟ ପ୍ରଦାନ କରିଦିଅନ୍ତି ମହାପ୍ରଭୁ। ସେଇଥିପାଇଁ ତ କୁହାଯାଇଛି, ସନମୁଖ ହୋଇ ଜୀବ ମହି ଜବହିଁ, ଜନ୍ମ କୋଟି ଅଘନା ସହିତ ବହି। ସେଇଭଳି ଭାବରେ ମହାପ୍ରଭୁଙ୍କର ସେଇ ଆଖି। ଆଉ କୁହାଯାଇଛି, ଇଏ ଆଖି ଖାଲି ମହାପ୍ରଭୁଙ୍କର ଅଛି। ଆଖି ଥିଲା ଲୋକ ଜୀବନେ ଧନ୍ୟ। ଇଏ ଆଖି ଥିଲା ଲୋକ ହିଁ ଜୀବନରେ ଧନ୍ୟ। କାହିଁକି ନା ମହାପ୍ରଭୁଙ୍କୁ ଦର୍ଶନ ଆଜି କରିପାରୁଛନ୍ତି। ମହାପ୍ରଭୁଙ୍କୁ ସେ ଚକା ଚକା ଦୁଇଟି ନୟନ ଆପଣ ଦର୍ଶନ କରିପାରୁଛନ୍ତି। କେତେ ଦୂରରେ ରହି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଦୁଇଟି ଚକା ଚକା ନୟନକୁ ଆପଣ ଦେଖିପାରୁଛନ୍ତି। ସେ ଆଖି ହେଉଛି ଜୀବନରେ ଧନ୍ୟ। ଆଜି ଆମର ଆଖି ଅଛି ବୋଲି ସେ ଚକା ଆଖିଙ୍କୁ ଦର୍ଶନ ମଧ୍ୟ କରିପାରୁଛନ୍ତି। ଆଖିକୁ ଆଖିରେ ଦେଖରେ ବାବୁ, ଆଖି ସେବି ଚକା ଆଖି ପାଇବୁ। ଏ ଆଖିକୁ ଦେଖରେ ଆଖିରେ ବାବୁ। ଆମର ଏ ଯେଉଁ ସ୍ୱନୟନ, ଶ୍ରୀ ନୟନକୁ ଦେଖିବା ପାଇଁ ମହାପ୍ରଭୁ ସଦା ସର୍ବଦା କହିଥାନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କର କିଏ ଦେଖୁ ନ ଦେଖୁ, ମହାପ୍ରଭୁ ତାଙ୍କୁ ସଦା ସର୍ବଦା ଦେଖୁଥାନ୍ତି। ତାର ପ୍ରମାଣ ମହାପ୍ରଭୁଙ୍କର ଇଏ ଚକା ଚକା ନୟନ। ଆଖି ସେବିଲେ, ଆଖିକୁ ଚିନ୍ତା କଲେ ମଧ୍ୟ ଆଖିରୁ କ'ଣ ହବ ନା ବ୍ରହ୍ମର ସନ୍ଧାନ ମିଳିବ। ସେ ଆଖିକୁ ଦେଖିଲେ ହିଁ ସବୁ କିଛି ପୂର୍ଣ୍ଣ ହୋଇଯିବ। ଆଖି ହିଁ ସବୁ କିଛି ପ୍ରଦାନ କରନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କୁ କୁହାଯାଇଛି, ଚକା ନୟନଙ୍କର ସେ ଆଖିର କଥା କୁହାଯାଇଛି। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନର ପଥ ଆପଣ ଆପଣଙ୍କୁ ଦର୍ଶନ କରି ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ମଧ୍ୟ ମୋର ସମସ୍ତ ଧାମର ଯେଉଁଠାରେ ମଧ୍ୟ ମୁଁ ଯାଉଥାଏ, ଆପଣ ପଥରେ ସଦା ସର୍ବଦା ଦେଖା ଦିଅନ୍ତୁ, ଆପଣଙ୍କର ଏଇ ଚକା ନୟନ ଦେଖାଯାଉଥାଉ। ଏପଟେ ବେଶ ଶୃଙ୍ଗାର ତ ଆପଣ ଦେଖୁଛନ୍ତି, ଅଳଙ୍କାରରେ ଗୋଟିଏ ଗୋଟିଏ ମଣ୍ଡିତ କରେଇ ଦେଉଛନ୍ତି ମହାପ୍ରଭୁଙ୍କର। ଏଇ ତ ବେଶ ଶୃଙ୍ଗାର ଏଇଭଳି ଭାବରେ ଚାଲିବ। ଆପଣ ତ ସିଧା ପ୍ରସାରଣ ଜୟ ଜଗନ୍ନାଥଙ୍କର ଇଏ ଦେଖୁଥିଲେ, ତା ସହିତ ମହାପ୍ରଭୁଙ୍କର କଥା ମଧ୍ୟ ଶ୍ରବଣ କରୁଥିଲେ। ଏଇ କଥାକୁ ନିଶ୍ଚିତ ଭାବରେ ସଦା ସର୍ବଦା ମନେ ରଖନ୍ତୁ, ଆଉ ତା ସହିତ କାମ କରିବାକୁ ଭୁଲନ୍ତୁ ନାହିଁ, ନାମ ଭଜନ କରିବାକୁ ଭୁଲନ୍ତୁନି। ଆପଣଙ୍କର କାମ ଭଲ ଭାବରେ ହେଇଯିବା ପାଇଁ ନାମକୁ ସ୍ମରଣ କରନ୍ତୁ। ସେ ନାମ କ'ଣ ନା ଯାହାକି ଭାଗବତରେ ଲାଷ୍ଟକୁ ଆଲା, ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରିର ପରମ। ଇଏ ଦୁଃଖ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯିବ ଜଗନ୍ନାଥଙ୍କର ନାମକୁ ଭଜନ କଲେ। କ'ଣ ସେ ନାମ ନା ଜଗନ୍ନାଥ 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 ପାହି ମା, ଜଗନ୍ନାଥ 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 ରକ୍ଷ ମାମ। ଆପଣ କାମ କରନ୍ତୁ, ତା ସହିତ ନାମ କରନ୍ତୁ। ଆସନ୍ତୁ ସେଇ ଜୟ ଜଗନ୍ନାଥ ଟେଲିଭିଜନରେ ସବୁ ଭଜନଟିଏ ଶ୍ରବଣ କରିବା। ଭଜନ ଶ୍ରବଣ କରି ହଜିଯିବା, ମଜିଯିବା। ତାପରେ ପରେ ମହାପ୍ରଭୁଙ୍କର ଭକ୍ତମାନଙ୍କର ଅନୁଭୂତି ମଧ୍ୟ ଶ୍ରବଣ କରିବା।